ପୁରୀର 80,000 ଲୋକଙ୍କ ଜମିଜମା ସମସ୍ୟାର ସମାଧାନ ଏଯାଏଁ ହୋଇପାରିନାହିଁ। ଅଡୁଆ ସାଜିଛି ଶ୍ରୀମନ୍ଦିର ପ୍ରଶାସନର ନୂତନ ୟୁନିଫାଏଡ୍ ନୀତି। ନା ଲୋକେ ଜମି ବିକ୍ରି କରିପାରୁଛନ୍ତି, ନା ବ୍ୟାଙ୍କରେ ବନ୍ଧକ ରଖି ଋଣ ଆଣିପାରୁଛନ୍ତି। 2003 ନୀତି ଅନୁଯାୟୀ ତୁରନ୍ତ ଜମିଜମା ସମସ୍ୟାର ସମାଧାନ ଦାବିରେ ଭିଟାମାଟି ଅଧିକାର ମଞ୍ଚ ପୁନର୍ବାର ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଘେରାଉ କରିବ। ଗତମାସ 25 ତାରିଖରେ ମଞ୍ଚ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରାଯାଇଥିଲା। ଆଲୋଚନା ନ କରି ୟୁନିଫାଏଡ୍ ପଲିସି ବାତିଲ ସମ୍ଭବ ନୁହେଁ ବୋଲି ଶ୍ରୀମନ୍ଦିର ପ୍ରଶାସନ ଚିଠି ଯୋଗେ ମଞ୍ଚକୁ ଜଣାଇଛି। ପ୍ରତିବାଦରେ ସ୍ଥାନୀୟ ଭକ୍ତ ସାଲବେଗ ସ୍ମୃତି ପୀଠରେ ପ୍ରଭାବିତ ଲୋକଙ୍କୁ ନେଇ ଏକ ଗଣ କନଭେନସନ ଅନୁଷ୍ଠିତ ହେବା ସହ ଆସନ୍ତା 29 ଏବଂ 30 ପଥପ୍ରାନ୍ତ ସଭା କରାଯାଇ 31ରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ଘେରାଉ କରାଯିବ। 2019 ଫେବୃଆରୀ 23 ତାରିଖର ନୂଆ ୟୁନିଫାଏଡ୍ ନୀତି ରଦ୍ଦ କରିବାକୁ ବିଧି ବିଭାଗକୁ ପଠାଇବ। 2003ରୁ 2019 ମଧ୍ୟରେ ଦରଖାସ୍ତ ହୋଇଥିବା ସମସ୍ତ ଦରଖାସ୍ତକାରୀଙ୍କ ଜମିକୁ ତୁରନ୍ତ ପୁରୁଣା ସମାନ ନୀତି ଅନୁଯାୟୀ ରେଜିଷ୍ଟ୍ରି କରିବାକୁ ଭିଟାମାଟି ଅଧିକାର ମଞ୍ଚ ଦାବି କରିଛି।
2003 ମସିହା 3ର ପଞ୍ଜୀକରଣ ଅନୁଯାୟୀ ଜମି ରେଜିଷ୍ଟ୍ରେସନ ଆରମ୍ଭ କର। ଯଦି ଜମି ରେଜିଷ୍ଟ୍ରେସନ ନ କରିବ, ତାହେଲେ ଆମେ ଆସନ୍ତା 31 ତାରିଖ ଦିନ ନିଷ୍ପତ୍ତି କରିଛୁ ଯେ ଆମେ ଶତାଧିକ ଲୋକଙ୍କୁ ଡାକି ଶ୍ରୀମନ୍ଦିର କାର୍ଯ୍ୟାଳୟକୁ ଅଚଳ କରିବୁ, ସେଠି ଧାରଣା ଦେବୁ ଏବଂ ଦିନ ତମାମ ଧାରଣା ରହିବ।